ଅହଂମ୍ ବ୍ରହ୍ମାସ୍ମୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା କି ମୋର ପରିଚୟ କ'ଣ, ମୋ ଶରୀର ନା ମୋ ଆତ୍ମଶକ୍ତି, ସଂସାରକୁ ମୁଁ କାହିଁକି ଆସିଛି, ସଂସାରରେ ମୋର ସର୍ବଶ୍ରେଷ୍ଠ ଲକ୍ଷ୍ୟ କ'ଣ, ଭଗବାନ କେଉଁ ଉଦ୍ଦେଶ୍ୟ ନେଇ ମୋତେ ଏ ଶରୀର ପ୍ରଦାନ କରିଛନ୍ତି, ଆଜି ଆମେ ଭିଡ଼ିଓ ମାଧ୍ୟମରେ ଚର୍ଚ୍ଚା କରିବା। ସଂସାରରେ ଭଗବାନ ଅନେକ ଶରୀର ସୃଷ୍ଟି କରିଛନ୍ତି, କିନ୍ତୁ କୌଣସି ଶରୀରକୁ ଦୁର୍ଲଭ ଶରୀର, ସର୍ବଶ୍ରେଷ୍ଠ ଶରୀର ବୋଲି କୁହାଯାଏ ନାହିଁ। କୌଣସି ଶରୀରକୁ ଦିବ୍ୟଜ୍ଞାନ ବି ଦିଆଯାଏ ନାହିଁ। କେବଳ ଶ୍ରେଷ୍ଠ ଜୀବ ମନୁଷ୍ୟକୁ ହିଁ ଦୁର୍ଲଭ ଶରୀର କୁହାଯାଇଛି, ସର୍ବଶ୍ରେଷ୍ଠ ଶରୀର କୁହାଯାଇଛି ଏବଂ ଦିବ୍ୟଜ୍ଞାନ ଦିଆଯାଇଛି। ମନୁଷ୍ୟକୁ ଦିବ୍ୟଜ୍ଞାନ ଦିଆଯାଇଛି ବୋଲି ପ୍ରମାଣ କ'ଣ? ଭାଗବତରେ ଅଛି କି? ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। କେବଳ ମନୁଷ୍ୟକୁ ହିଁ ଦିବ୍ୟଜ୍ଞାନ ଦିଆଯାଇଛି। ଦିବ୍ୟଜ୍ଞାନ ଏଥିପାଇଁ ଦିଆଯାଇଛି କି ସେ ନିଜର ଦିବ୍ୟଜ୍ଞାନକୁ ପ୍ରସ୍ଫୁଟିତ କରି ସିଏ ସଂସାରର କର୍ତ୍ତବ୍ୟ କରିବ। ସଂସାରରେ କେଉଁ କର୍ମ କରିବା, କେଉଁ କର୍ମ ନ କରିବା ସେ ଜାଣିପାରିବ ଏବଂ ମୁଁ ପ୍ରକୃତରେ କିଏ ସେ ଏଇଟା ବି ଜାଣିପାରିବ। ମୁଁ ପ୍ରକୃତରେ ଶରୀର ନା ମୁଁ ପ୍ରକୃତରେ ଆତ୍ମଶକ୍ତି, ଏ ଜ୍ଞାନ ବି ତାର ଉଦୟ ହୋଇପାରିବ। ଦିବ୍ୟଜ୍ଞାନ ବଳରେ ସେ ଈଶ୍ୱରଙ୍କୁ ବି ଅନୁଭବ କରିପାରିବ, ନିଜ ସ୍ୱରକୁ ବି ଅନୁଭବ କରିପାରିବ, ଏ ମାୟାବନ୍ଧନ ବି ସେ ମୁକ୍ତ ହୋଇପାରିବ। କିନ୍ତୁ ଏହି ଦିବ୍ୟଜ୍ଞାନ ଅନ୍ୟ କୌଣସି ଶରୀରକୁ ଦିଆଯାଇ ନାହିଁ। ଅନ୍ୟ ସବୁ ଶରୀରରେ କର୍ମଫଳ ଭୋଗିବାକୁ ପଡ଼ୁଥିବା ବେଳେ କେବଳ ମନୁଷ୍ୟ ଶରୀରରେ ହିଁ ଜୀବ ଉଦ୍ଧାର ପାଇଥାଏ। ସେଥିପାଇଁ ଭାଗବତରେ ଆଉ ଗୋଟିଏ ପଦ ମଧ୍ୟ କୁହାଯାଇଛି, ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର। କେବଳ ମନୁଷ୍ୟ ଶରୀରରେ ହିଁ ଆମେ ନରକରୁ ଉଦ୍ଧାର ପାଇପାରିବା। ଜୀବ କର୍ମଫଳ ଭୋଗି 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 ଶେଷରେ ମନୁଷ୍ୟ ଶରୀରରେ ହିଁ ସେ ଉଦ୍ଧାର ପାଇଥାଏ, କେବଳ ଦିବ୍ୟଜ୍ଞାନ ବଳରେ। ଆମେ ସେ ଦିବ୍ୟଜ୍ଞାନକୁ କେମିତି ପ୍ରସ୍ଫୁଟିତ କରିବା? ଗୁରୁଙ୍କ ମାଧ୍ୟମରେ, ଶାସ୍ତ୍ର ମାଧ୍ୟମରେ, ଭାଗବତ କିମ୍ବା ଶ୍ରୀମଦ ଭଗବତ ଗୀତା ମାଧ୍ୟମରେ ଆମେ ସେ ଦିବ୍ୟଜ୍ଞାନକୁ ନିଜ ଭିତରେ ଉଜ୍ଜୀବିତ କରିପାରିବା। ପ୍ରତ୍ୟେକ ମନୁଷ୍ୟ ଭିତରେ ଦିବ୍ୟଜ୍ଞାନ ନିହିତ ଅଛି। ହୁଏତ ଶାରୀରିକ ହିସାବରେ ସମସ୍ତେ ସମାନ ହୋଇନପାରନ୍ତି କିମ୍ବା ଆର୍ଥିକ ହିସାବରେ ସମସ୍ତେ ସମାନ ହୋଇନପାରନ୍ତି, କିନ୍ତୁ ଭଗବାନ ସମସ୍ତଙ୍କ ଭିତରେ ସମାନ ଭାବରେ ଅଛନ୍ତି। ଦିବ୍ୟଜ୍ଞାନ ବି ସମସ୍ତଙ୍କୁ ଦେଇଛନ୍ତି। କିଏ ଗୁରୁଙ୍କ ମାଧ୍ୟମରେ ସେ ଦିବ୍ୟଜ୍ଞାନକୁ ଉଜ୍ଜୀବିତ କରେ ତ କିଏ ଶାସ୍ତ୍ରକୁ ପଢ଼ି ସେ ଦିବ୍ୟଜ୍ଞାନକୁ ଉଜ୍ଜୀବିତ କରେ। କିଏ ଏମିତି ଅଜ୍ଞାନରେ ଜୀବନ କାଢ଼ି ଶେଷରେ ମୃତ୍ୟୁବରଣ ବି କରିଦିଏ, କିନ୍ତୁ ଦିବ୍ୟଜ୍ଞାନକୁ ପ୍ରସ୍ଫୁଟିତ ସେ କରିପାରେନି, ବନ୍ଧନ ବି ସେ ମୁକ୍ତ ହୋଇପାରେନି, ନିଜ ସ୍ୱରୂପକୁ ଜାଣିପାରେନି, ଚିହ୍ନିପାରେନି। ପୁନର୍ବାର 84 ଲକ୍ଷ ଯୋନି ସେ ଭ୍ରମଣ କରେ। କେବଳ ଜୀବ ଉଦ୍ଧାର କରିବ ମନୁଷ୍ୟ ଶରୀରରେ। ସେଥିପାଇଁ ଆମକୁ କିଛି ସମୟ ନିଜକୁ ଦେବା ଉଚିତ। ଶ୍ରୀମଦ ଭଗବତ ଗୀତା, ଭାଗବତକୁ ପଠନ କରିବା ଉଚିତ। କାହିଁକି ନା ସେଇ ଭାଗବତରେ, ଶ୍ରୀମଦ ଭଗବତ ଗୀତାରେ ହିଁ କେବଳ ମନୁଷ୍ୟ ଯଦି ପାଠ କରେ ନା, ସେ ନିଜ ସ୍ୱରୂପକୁ ଚିହ୍ନି ପାରିବ, ଜାଣିପାରିବ। ଶ୍ରୀମଦ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ସମ୍ପୂର୍ଣ୍ଣ ଭାବରେ ଏହି ତତ୍ତ୍ୱଜ୍ଞାନ କହିଛନ୍ତି। ପ୍ରକୃତରେ ଆମ ପରିଚୟ କ'ଣ? ଆଜି ପର୍ଯ୍ୟନ୍ତ କେବେ ନିଜକୁ ପଚାରିଛନ୍ତି, ମୁଁ ସଂସାରକୁ କାହିଁକି ଆସିଛି? ଅଲଗା ଶରୀର ପରି ଖାଇବି, ବଞ୍ଚିବି, ପିଲା ଛୁଆ ଜନ୍ମ କରିବି, ଶେଷରେ ମୃତ୍ୟୁବରଣ କରିବି, ଏଇଆ କି ନା ଆଉ କିଛି ଉଦ୍ଦେଶ୍ୟ ନେଇ ମୁଁ ସଂସାରକୁ ଆସିଛି? ଯେତେବେଳେ ଆମେ ନିଜକୁ ସମୟ ଦେବା, ସେତେବେଳେ ହିଁ ଆମର ଉଦ୍ଧାର ହେବ। ଆମେ ତ ନିଜକୁ କେତେବେଳେ ସମୟ ହିଁ ଦିଅନ୍ତିନି। ଯଦି କେହି ଆପଣଙ୍କୁ ପଚାରିବ ଯେ ଆପଣ ନିଜକୁ ସମୟ ଦେଉଛନ୍ତି, ଆପଣ ନିଶ୍ଚିନ୍ତ ଉତ୍ତରରେ ଏକଥା କହିବେ, ହଁ, ମୁଁ ନିଶ୍ଚିନ୍ତ ନିଜକୁ ସମୟ ଦେଉଛି, ଭଲ ଖାଉଛି, ଭଲ ପିନ୍ଧୁଛି ଏବଂ ବିଳାସ ବ୍ୟସନ ଅଛି। ଏଇ ଉତ୍ତର ହିଁ ଦେବେ। ଏଇ ଯେଉଁ ଉତ୍ତର ପ୍ରଦାନ କଲେ, ଏ କାହାର ଉତ୍ତର ପ୍ରଦାନ କରୁଛନ୍ତି? ଏ ଶରୀରର, ଯାହା ପ୍ରକୃତିର ସୃଷ୍ଟି, ଦିନେ ନଷ୍ଟ ହୋଇଯିବ। କିନ୍ତୁ ଆପଣଙ୍କର ସ୍ୱରୂପ ଇଏ ନୁହଁ, ଆପଣଙ୍କ ପରିଚୟ ଇଏ ନୁହଁ। ଆପଣଙ୍କ ପରିଚୟ କ'ଣ? ଅହଂ ବ୍ରହ୍ମାସ୍ମି, ମୁଁ ବ୍ରହ୍ମଙ୍କର ହିଁ ଅଂଶ। ଅର୍ଥ ମୁଁ ହେଉଛି ଆତ୍ମଶକ୍ତି, ସେଇ ଈଶ୍ୱରଙ୍କ ଅଂଶ, ଯେଉଁ ଈଶ୍ୱରଙ୍କୁ ଆଧାର କରି ଦିନ ରାତି ହେଉଛି, ଯେଉଁ ଈଶ୍ୱରଙ୍କୁ ଆଧାର କରି ନବଜାତ ଶରୀର ସୃଷ୍ଟି ହେଉଛି, ମଞ୍ଜିଟିଏ ବୃକ୍ଷର ରୂପ ନେଉଛି, ଯେଉଁ ଈଶ୍ୱରଙ୍କୁ ଆଧାର କରି ଏ ସଂସାର ପରିଚାଳନା ହେଉଛି, ସେ ଈଶ୍ୱରଙ୍କର ମୁଁ ହେଉଛି ଅଂଶ। ସେ ଈଶ୍ୱରଙ୍କର ଅନ୍ତ ନାହିଁ କି ସୃଷ୍ଟି ମଧ୍ୟ ନାହିଁ, କିନ୍ତୁ ଏ ଶରୀରର ଅନ୍ତ ଅଛି, ଶରୀରର ସୃଷ୍ଟି ଅଛି, ଶରୀର ପରିବର୍ତ୍ତନଶୀଳ, ଶରୀର ଅନିତ୍ୟ। ୟାରି ପଛରେ ଆମେ ଦୌଡ଼ିଛେ। ୟା ପଛରେ ପଡ଼ିଲେ ହିଁ ବନ୍ଧନ ଯୁକ୍ତ ହୁଏ। ଆମ ସ୍ୱରୂପକୁ ଜାଣିଲେ ହିଁ ବନ୍ଧନ ମୁକ୍ତ ହୁଏ। ସେଥିପାଇଁ ଆଜି ଆମେ ସ୍ୱରୂପକୁ ଜାଣିବା। ସାଧାରଣ ଭାବରେ ଯଦି ମୁଁ ଆପଣଙ୍କୁ ପ୍ରଶ୍ନ କରେ, ଆପଣଙ୍କର ପରିଚୟ କ'ଣ? ଯେଉଁମାନେ ସ୍ୱରୂପକୁ ଜାଣିଛନ୍ତି, ସେମାନେ ତ ନିଶ୍ଚିନ୍ତ ଭାବରେ ସ୍ୱରୂପ ଜ୍ଞାନର ପରିଚୟ ଦେବେ, ନହେଲେ ଅଧିକାଂଶ ଶରୀର ନିଜର ଶରୀରର ପରିଚୟ ଦେବେ। ନାଁ କହିବେ, ଯେଉଁ କାମ କରୁଛନ୍ତି ସେ କାମ କହିବେ, ପିତାଙ୍କ ନାମ କହିବେ, ଗ୍ରାମ ନାମ କହିବେ, ଜିଲ୍ଲା ନାଁ କହି ନିଜର ପରିଚୟ ଦେବେ। କିନ୍ତୁ ସେ ହେଉଛି ଶରୀରର ପରିଚୟ, ସଂସାର ପରିଚୟ, ସେ ଆପଣଙ୍କର ପରିଚୟ ନୁହେଁ। ଆପଣଙ୍କ ପରିଚୟ ହେଉଛି ଅହଂ ବ୍ରହ୍ମାସ୍ମି, ମୁଁ ବ୍ରହ୍ମଙ୍କର ହିଁ ଅଂଶ। ଯଦି ବି ନ ବୁଝିପାରୁଛନ୍ତି, ବୁଝିବାକୁ ଚେଷ୍ଟା କରନ୍ତୁ। ଏ ଶରୀର ସତ୍ୟତା କ'ଣ? କାହାଠାରୁ ସୃଷ୍ଟି ହୋଇଛି? ପ୍ରକୃତିରୁ କିମ୍ବା ପଞ୍ଚଭୂତରୁ ସୃଷ୍ଟି ହୋଇଛି। ଦିନେ ସେ ପଞ୍ଚଭୂତରେ ଲୀନ ହେବ। ପଞ୍ଚଭୂତରେ ଯେଉଁ ଶରୀର ସୃଷ୍ଟି ହୋଇଛି, କେମିତି ସୃଷ୍ଟି ହେଲା? ପଞ୍ଚଭୂତରୁ ଶସ୍ୟ ଉତ୍ପନ୍ନ ହେଲା, ପିତାମାତା ତାକୁ ସେବନ କଲେ, ତା ଦେହରୁ ବୀଜ ସୃଷ୍ଟି ହେଲା, ବୀଜରୁ ଆପଣଙ୍କ ଶରୀର ସୃଷ୍ଟି ହେଲା। ଆପଣ ଯେତେବେଳେ ସଂସାରକୁ ଆସିଲେ, ଆପଣ ବାଳକ କିମ୍ବା ବାଳିକା ଅବସ୍ଥାରେ ଆସିଲେ ଯେତେବେଳେ ସଂସାରକୁ, ସେତେବେଳେ ସଂସାରର କ'ଣ କଲେ? ପରିବର୍ତ୍ତନକୁ ଅନୁଭବ କଲେ। ଯେ ସେ ବାଳକ ବାଳିକା ଶରୀର ପରିବର୍ତ୍ତନକୁ ଅନୁଭବ କରିଛନ୍ତି। ଏବେ ବି ଯଦି ପରିବର୍ତ୍ତନ ହେଇକି ଆପଣ ଯୁବକ ଯୁବତୀ ଅବସ୍ଥାରେ ଅଛନ୍ତି, ଏ ପରିବର୍ତ୍ତନ ବି ଆପଣ ଅନୁଭବ ବର୍ତ୍ତମାନ ବି କରୁଛନ୍ତି। ଦିନ ବି ଆସିବ, ସେ ବୃଦ୍ଧା ଅବସ୍ଥାକୁ ବି ଆପଣ ଅନୁଭବ କରିବେ। କାହିଁକି ନା ଆପଣ ଶରୀରଠୁ ଅଲଗା ପା। ଯେହେତୁ ଶରୀରଠୁ ଅଲଗା, ଏସବୁକୁ ତ ନିହାତି ଆପଣ ଅନୁଭବ ହିଁ କରୁଥିବେ, କରିଥିବେ ମଧ୍ୟ। ଆପଣ ଟିକେ ଧ୍ୟାନପୂର୍ବକ ଶ୍ରବଣ କରନ୍ତୁ। ଆପଣ କୁହନ୍ତି ନା, ମୋ ଶରୀର, ମୋ ହାତ, ମୋ କାନ, ମୋ ଆଖି। ଅର୍ଥ ଯଦି ଶରୀର ମୁଁ ନିଜେ ହେଇଥାନ୍ତି, ମୁଁ ତ କହିଥାନ୍ତି ମୁଁ ଆଖି, ମୋ ହାତ କାହିଁ କହିଥାନ୍ତି? ମୁଁ କହିଥାନ୍ତି ମୁଁ ହାତ, ମୁଁ ଗୋଡ଼, ମୋ କାନ, ମୁଁ ଏମିତି କହିଥାନ୍ତି। ମୁଁ ସେମିତି ନ କହି କ'ଣ କୁହେ? ମୋର ହାତ। ଯେମିତି ମୋର ଧନ, ମୋର ସ୍ତ୍ରୀ, ମୋର ପୁତ୍ର, ମୋର ଘର, ମୋର ଗାଡ଼ି, ଠିକ୍ ସେମିତି ମୋ ଶରୀରକୁ ବି କହେ ମୋର। ଅର୍ଥ ଗାଡ଼ିଠୁ ମୁଁ ଅଲଗା, ସ୍ତ୍ରୀଠୁ ଅଲଗା, ଘରଠୁ ଅଲଗା, ଧନଠୁ ବି ଅଲଗା ଏବଂ ଏ ଶରୀରଠାରୁ ବି ଅଲଗା। ଶରୀର ପରିବର୍ତ୍ତନକୁ ବି ମୁଁ ଅନୁଭବ କରିପାରୁଛି, କାହିଁକିନା ସେ ବାଳକ ଶରୀରରେ ବର୍ତ୍ତମାନ ମୁଁ ଆଉ ନାହିଁ, ସେ ସ୍ତର ପଳେଇଲାଣି। ବର୍ତ୍ତମାନ ମୁଁ ଯୁବକ ଯୁବତୀ ଅବସ୍ଥାରେ ଅଛି। ଏ ସ୍ତରକୁ ବି ମୁଁ ଅନୁଭବ କରୁଛି। ମୁଁ ଯଦି ଅନୁଭବ କରିପାରୁଛି, ମୁଁ ଯଦି ସେ ପରିବର୍ତ୍ତନକୁ ଦେଖିପାରୁଛି, ତାହେଲେ ମୁଁ ଶରୀର ନୁହେଁ। ଶରୀର ଯଦି ମୁଁ ହେଇଥାନ୍ତି, ମୁଁ ନିଜକୁ ନିଜେ ଦେଖିପାରନ୍ତିନି। ତାଠୁ ଜଣେ ଅଲଗା ମୁଁ କିଏ ଅଛି? ତାଠୁ ଅଲଗା ଯଦି ଦେଖିବା ଆମେ, ତାର ଉର୍ଦ୍ଧ୍ୱକୁ ଯଦି ଆମେ ଯିବା, ଆମେ ଇନ୍ଦ୍ରିୟକୁ ଧରିବା। ଶରୀର ଉର୍ଦ୍ଧ୍ୱରେ ଅଛନ୍ତି ଇନ୍ଦ୍ରିୟ। ଗୀତାରେ ବି କୁହାଯାଇଛି ନା, ଇନ୍ଦ୍ରିୟ। ଇନ୍ଦ୍ରିୟକୁ ଯଦି ଆମେ ଦେଖିବା, ଇନ୍ଦ୍ରିୟ କ'ଣ ଦେଖୁଛନ୍ତି, କ'ଣ ଶୁଣୁଛନ୍ତି, କ'ଣ କହୁଛନ୍ତି, ସିଏ ବି ଜାଣନ୍ତିନି। ଉଦାହରଣ ସ୍ୱରୂପ, କରେଇରେ ରୋଷେଇ କରୁଛନ୍ତି, ତରକାରୀ କରୁଛନ୍ତି, ଭଜା କରୁଛନ୍ତି, କିନ୍ତୁ କରେଇ ଜାଣେନି ଯେ ତା ଶରୀରରେ ତରକାରୀ ହେଉଛି କି ଭଜା ହେଉଛି। ସେ ହେଉଛି ମାଧ୍ୟମ। ଠିକ୍ ସେମିତି ଇନ୍ଦ୍ରିୟ ହେଉଛନ୍ତି ମାଧ୍ୟମ, ଶୁଣିବାର ମାଧ୍ୟମ, ବାକ୍ୟ କହିବାର ମାଧ୍ୟମ, ସ୍ପର୍ଶ ନେବାର ମାଧ୍ୟମ। କିନ୍ତୁ ସ୍ୱତଃ ସେମାନେ ଜାଣିପାରନ୍ତିନି ଯେ ମୁଁ କ'ଣ ଦେଖୁଛି, କ'ଣ ଶୁଣୁଛି, କ'ଣ କହୁଛି, କ'ଣ ପ୍ରଶ୍ନ ଅଛି, ସେ ଜାଣିପାରନ୍ତିନି। ତାର ଉର୍ଦ୍ଧ୍ୱରେ ଗୀତାରେ କୁହାଯାଇଛି ମନ। ତାର ଉର୍ଦ୍ଧ୍ୱରେ ମନ ଅଛି। ମନ ହିଁ ସେସବୁକୁ ଜାଣିପାରୁଛି। ଆମେ ବି ସଂସାରରେ ଯେଉଁ ବି କର୍ମ କରୁଛେ, ମନ ହିଁ କହୁଛି, ଆମେ କରୁଛେ ନା। ମନ କହିଲେ ଆଜି ଗାଡ଼ି କିଣ, ଗାଡ଼ି କିଣିଲେ। ମନ କହିଲେ ଆଇଫୋନ୍ କିଣ, ଆଇଫୋନ୍ କିଣିଲେ। ମନ କହିଲେ ବିବାହ କର ସେ ଝିଅକୁ, ଆମେ ବିବାହ କଲେ। ମନ ଯାହା କହୁଛି, ଆମେ ମନ ଦ୍ୱାରା ହିଁ କର୍ମ କରୁଛେ ନା। ତାହେଲେ ଆମେ ଯଦି ମନକୁ ଧରିବା, ମନ ବି ଏଠି ପରିବର୍ତ୍ତନଶୀଳ, ମନ ସ୍ଥିର ନାହିଁ। ମନକୁ ବି ଆଉ ଜଣେ କିଏ ଦେଖୁଛନ୍ତି। ମନରେ ବେଳେବେଳେ ରାଗ ଆସେ, ଚିଡ଼ି ଆସେ, ଶାନ୍ତ ଆସେ, ଅହଙ୍କାର ଆସେ, ଗର୍ବ ବି ଆସେ। ସେଇ ବିଚାରକୁ ମୁଁ ମଧ୍ୟ ଜାଣିପାରେ ଯେ ମୁଁ ଏଇନା ରାଗିଛି, ମୁଁ ଶାନ୍ତ ଅଛି, ମୁଁ ଅହଙ୍କାର ପ୍ରଦର୍ଶନ କରୁଛି, ମୁଁ ଗର୍ବ ପ୍ରଦର୍ଶନ କରୁଛି। ମୁଁ ଜାଣେ ସେସବୁକୁ, ବିଚାରକୁ। ତାହେଲେ ମୁଁ ବି ବିଚାରକୁ ଦେଖୁଛି। ତାମାନେ ମୁଁ ବିଚାରଠୁ ବି ଅଲଗା, ମନଠୁ ବି ଅଲଗା। ତାମାନେ ମୁଁ କିଏ ସେ? ମୁଁ ହେଉଛି ଆତ୍ମଶକ୍ତି। ମୋ ଶରୀରକୁ ଦେଖିପାରୁଛି, ଇନ୍ଦ୍ରିୟକୁ ବି ଦେଖିପାରୁଛି, ମନକୁ ବି ଦେଖିପାରୁଛି। ତାର ଉର୍ଦ୍ଧ୍ୱରେ ମୁଁ ଅଛି, ମୁଁ ହେଉଛି ଆତ୍ମଶକ୍ତି। ସେଇ ଆତ୍ମଶକ୍ତି ଯେତେବେଳେ ଜାଣିପାରିବେ, ବୁଝିପାରିବେ, ତେବେ ହିଁ ଆପଣଙ୍କର ମନୁଷ୍ୟ ଜୀବନ ସାର୍ଥକ ହେବ। ଶ୍ରୀମଦ ଭଗବତ ଗୀତାକୁ ଯଦି ଆପଣ ପାଠ କରିବେ ନା, ଏହି ଜ୍ଞାନ ହିଁ ଅର୍ଜନ କରିବେ। ଯାହାଙ୍କର ଅନ୍ତ ନାହିଁ, ଯାହାଙ୍କୁ ଅସ୍ତ୍ର ଛେଦନ କରିପାରିବ ନାହିଁ, ଯାହାଙ୍କୁ ଜଳ ବୁଡ଼େଇ ପାରିବ ନାହିଁ, ଯାହାଙ୍କୁ ପବନ ଉଡ଼େଇ ପାରିବ ନାହିଁ, କହିବାକୁ ଗଲେ ପଞ୍ଚଭୂତରୁ ସୃଷ୍ଟି ହୋଇଥିବା ବସ୍ତୁ, ବ୍ୟକ୍ତି, ପଦାର୍ଥ ଯାହାକୁ ନଷ୍ଟ କରିପାରିବେ ନାହିଁ, ସେହି ସ୍ୱରୂପ ହେଉଛି ମୁଁ। ମୋ ସ୍ୱରୂପ ହେଉଛି ଆତ୍ମା ସ୍ୱରୂପ। ଭୁଲ ବଶତଃ, ଅଜ୍ଞାନ ବଶତଃ ନିଜକୁ ଶରୀର ବୋଲି ଜ୍ଞାନ କରିଛି। ଯେତେବେଳେ ମୁଁ ଶରୀରଠାରୁ ନିଜକୁ ଭିନ୍ନ ଦେଖିବି, ଭିନ୍ନ ଜାଣିବି, ତେବେ ହିଁ ମୁଁ ବନ୍ଧନ ମୁକ୍ତ ହେବି। ଶ୍ରୀମଦ ଭଗବତ ଗୀତା ଆପଣ ନିଶ୍ଚିତ ପାଠ କରନ୍ତୁ, କାହିଁକି ନା ଯେମିତି ଖାଦ୍ୟ ଦ୍ୱାରା ହିଁ ଶରୀର ଚାଲେ, ସେମିତି ଜୀବନଟା ଅତି ସୁନ୍ଦର ହେଇପାରିବ ଆପଣ ଯଦି ଶ୍ରୀମଦ ଭଗବତ ପାଠ କରିବେ। ଭାଗବତରେ ଆଉ ଗୋଟେ ସୁନ୍ଦର ପଦ ମଧ୍ୟ କୁହାଯାଏ, ଯେବେ ତୁ ନିଜକୁ ଚିହ୍ନିବୁ, ପରମ ବ୍ରହ୍ମ ମୁଁ ଜାଣିବୁ। ଯେତେବେଳେ ଭଗବାନ କହିଲେ, ଯେତେବେଳେ ତୁ ନିଜକୁ ଚିହ୍ନିଯିବୁ, ଦେହ ଭାବରେ ମୁକ୍ତ ହେଇପାରିବୁ, ସେତେବେଳେ ତୁ ମୋତେ ଜାଣିପାରିବୁ, ମୋତେ ଚିହ୍ନି ପାରିବୁ। ଆପଣମାନେ ଯଦି ଭୁବନେଶ୍ୱରର ରାସ୍ତା ଜାଣିଯାଆନ୍ତି, ଭୁବନେଶ୍ୱରକୁ ଯିବା ସହଜ ହେବ। ଠିକ୍ ସେହିପରି ଆମେ ଈଶ୍ୱର ପ୍ରାପ୍ତି କରିବା ପାଇଁ ସଦା ସର୍ବଦା ମନରେ ବ୍ୟାକୁଳିତ। ସେଥିପାଇଁ ତ ଆମେ ଯାଗ ଯଜ୍ଞ ହୋମ କରନ୍ତି, ବେଦ ଆଦି ଶାସ୍ତ୍ରମାନଙ୍କୁ ପଠନ କରନ୍ତି, ମନ୍ଦିର ଯାଆନ୍ତି, ଦାନ ଧର୍ମ ଦିଅନ୍ତି, ଇତ୍ୟାଦି କର୍ମ କରନ୍ତି। କିନ୍ତୁ ସହଜ ଆକାରରେ ଭାଗବତରେ କୁହାଗଲା, ଯଦି ତୁ ନିଜକୁ ଥରେ ଚିହ୍ନିଯିବୁ, ନିଜକୁ ଥରେ ଜାଣିଯିବୁ, ମୁଁ କିଏ ସେ ତୁ ଜାଣିଯିବୁ, ଆଉ ମୋତେ ତ ଜାଣିଗଲେ ପାଇବାର ମାର୍ଗ ବହୁତ ସହଜ ହେଇଯିବ ନା। ଆପଣ ନିଶ୍ଚିନ୍ତ ନିଜକୁ ସମୟ ଦିଅନ୍ତୁ। ମନୁଷ୍ୟ ଜୀବନ ମିଳିନି ଖାଲି ସଂସାରରେ କାଟିବା ପାଇଁ। ହଁ, ସଂସାରରେ ଆମର କିଛି କର୍ତ୍ତବ୍ୟ ରହିଛି, ଆମେ କର୍ତ୍ତବ୍ୟ କରିବା, ଆସିଛେ ତ କର୍ତ୍ତବ୍ୟ କରିବା ପାଇଁ। କିନ୍ତୁ କର୍ତ୍ତବ୍ୟ ଠାରୁ ବି ଆମର ଉର୍ଦ୍ଧ୍ୱରେ କିଛି ଗୋଟେ କର୍ତ୍ତବ୍ୟ ରହିଛି। ସେ କର୍ତ୍ତବ୍ୟ ହେଉଛି ନିଜକୁ ଚିହ୍ନିବା, ନିଜକୁ ଜାଣିବା ଏବଂ ସେ ପରମବ୍ରହ୍ମରେ ନିଜକୁ ଏକ କରିବା। ଆମେ ଏକ ହେବା ପାଇଁ ଏ ସଂସାରକୁ ଆସିଛେ। ନିଜକୁ ଏକ କରିବା ଏବଂ ନିଜର ଜନ୍ମକୁ ସାର୍ଥକ କରିବା। କର୍ତ୍ତବ୍ୟ କର୍ମ କ'ଣ? କର୍ତ୍ତବ୍ୟ କର୍ମ ହେଉଛି ଯେଉଁଥିରେ ଆସକ୍ତି ନଥିବ, ଯେଉଁଥିରେ କାମନା ନଥିବ, ଯେଉଁଥିରେ ମମତା ନଥିବ, ସେଇଟା ହେଉଛି କର୍ତ୍ତବ୍ୟ। କହିବାର ତାତ୍ପର୍ଯ୍ୟ ହେଉଛି, ସଂସାରରେ ଯେତେ ବି ସବୁ ସୃଷ୍ଟି ହେଇଛନ୍ତି, ବୃକ୍ଷ ଆଦି ପ୍ରାଣୀମାନେ ସମସ୍ତେ ନିଜର କର୍ତ୍ତବ୍ୟ କରିବା ପାଇଁ ହିଁ ସୃଷ୍ଟି ହେଇଛନ୍ତି। ଆପଣ ସାଧାରଣତଃ ବୃକ୍ଷକୁ ଦେଖନ୍ତୁ, ଶୀତ, ଖରା, ବର୍ଷା ସହୁଛି ଏବଂ ପୁଷ୍ପ ଫଳ ମଧ୍ୟ ଦେଉଛି, କିନ୍ତୁ ନିଜେ କେତେବେଳେ ସେ ଖାଉନାହିଁ। ସେ ସବୁବେଳେ କ'ଣ କରୁଛି? ସେ ଖାଦ୍ୟଟାକୁ ଅନ୍ୟମାନଙ୍କୁ ଦେଉଛି, ଜଗତର କଲ୍ୟାଣରେ ସେସବୁକୁ ବିନିଯୋଗ କରୁଛି।
ଯେହେତୁ ସେ ନିଜେ ଖାଉନାହିଁ, ଜଗତର କଲ୍ୟାଣରେ ବିନିଯୋଗ କରୁଛି। ଆମେ ଏଇଠାରୁ ଶିଖିବା ଦରକାର କି ଭଗବାନ ଯେତେ ବି ସବୁ ଶରୀରମାନଙ୍କୁ ସୃଷ୍ଟି କରିଛନ୍ତି ଜଗତର କଲ୍ୟାଣ ନିମନ୍ତେ। ନଦୀକୁ ବି ଦେଖନ୍ତୁ, ଜଗତର କଲ୍ୟାଣ କରୁଛି, ନିଜେ ନିଜେ ଜଳ ପିଉନି। ପଶୁପକ୍ଷୀ ବି ଦେଖନ୍ତୁ, ସେମାନେ ଜଗତର କଲ୍ୟାଣ କରୁଛନ୍ତି। କିନ୍ତୁ ମନୁଷ୍ୟ ଦିବ୍ୟଜ୍ଞାନ ଥାଇକି ବି ଜଗତର କଲ୍ୟାଣ କରିପାରୁନାହିଁ, କାହିଁକିନା ସେ ଅଜ୍ଞାନରେ ଅଛି, ଦେହଭାବରେ ଅଛି। ଯେତେବେଳେ ଦେହଭାବରେ ମୁକ୍ତ ହୋଇପାରିବ ସଦ୍ଗୁରୁଙ୍କ ମାଧ୍ୟମରେ ସଶାସ୍ତ୍ର ପଢ଼ିକି, ସେତେବେଳେ ସେ ଜଗତର କଲ୍ୟାଣ ପାଇବ। ଆମେ କର୍ତ୍ତବ୍ୟ କର୍ମ କଲେ ବନ୍ଧନ ମୁକ୍ତ ହେବା, ଆଉ ଯଦି ସଂସାର କର୍ମରେ ନିବୃତ୍ତ ହେଇଯିବା, କର୍ତ୍ତବ୍ୟ ନ କରିବା ଯାହା ଆମର କର୍ତ୍ତବ୍ୟ ଅଛି, ତାହେଲେ ବନ୍ଧନ ଯୁକ୍ତ ହେବା। କର୍ତ୍ତବ୍ୟ କର୍ମ ପିତାମାତାଙ୍କ ପାଇଁ କିଛି ଅଛି, ସ୍ତ୍ରୀଙ୍କ ପାଇଁ କିଛି ଅଛି, ସମାଜ ପାଇଁ କିଛି ଅଛି, ପିଲା ଛୁଆଙ୍କ ପାଇଁ ବି କିଛି ଅଛି। ଆଜିର ସମାଜରେ ଆମେ ବହୁତ କର୍ତ୍ତବ୍ୟଚ୍ୟୁତ ହେଉଛେ। ଯେତେବେଳେ ଗୋଟେ ପୁଅଟିଏ ବିବାହ କରୁଛି, ସେ ତା ବାପା ମାଆଙ୍କୁ ଛାଡ଼ି ଦେଉଛି, ତା ଛୁଆର ପାଇଁ କର୍ତ୍ତବ୍ୟ କରୁଛି, ତା ସ୍ତ୍ରୀ ପାଇଁ କର୍ତ୍ତବ୍ୟ କରୁଛି। ଆରେ ଜାଣିବା ଦରକାର, ସ୍ତ୍ରୀ ଆସିବା ପୂର୍ବରୁ ଏ ଶରୀର ତୁମକୁ ଆଣିଲା କିଏ ସେ ସଂସାରକୁ? ଏ ଶରୀରଟାକୁ ସଂସାରକୁ ଆଣିଲା କିଏ ସେ? ପିତାମାତା। ପିତା ମାତାଙ୍କ ପାଇଁ ତମେ ଏ ସଂସାରକୁ ଆସିଛ। ତମେ ସେମାନଙ୍କ ପାଇଁ ଯେଉଁ କର୍ତ୍ତବ୍ୟ କରୁନାହଁ, ତାର କର୍ମଫଳ ବି ତୁମକୁ ଭୋଗିବାକୁ ପଡ଼ିବ। କାହିଁକିନା ସେମାନେ ସେମାନଙ୍କର କର୍ତ୍ତବ୍ୟ କରିଛନ୍ତି, କିନ୍ତୁ ତୁମେ ତୁମର କର୍ତ୍ତବ୍ୟ କଲନି। ସେଇ କର୍ମଫଳ ତୁମକୁ ନିଶ୍ଚିନ୍ତ ଭୋଗିବାକୁ ପଡ଼ିବ ଏବଂ ପୁନର୍ବାର ବି 84 ଲକ୍ଷ ଯୋନି ଭ୍ରମଣ କରିବାକୁ ପଡ଼ିବ। ସେଥିପାଇଁ ଭଗବାନ ବି ଗୀତାରେ କହିଛନ୍ତି, ମୋର କିଛି ସଂସାରରେ କର୍ତ୍ତବ୍ୟ ନଥିଲେ ବି, ଫଳର ଆଶା ନଥିଲେ ବି, ମୋର କୌଣସି ଇଚ୍ଛା ନଥିଲେ ବି ମୋତେ କର୍ତ୍ତବ୍ୟ କରିବାକୁ ପଡ଼ୁଛି, କାହିଁକି ନା ମୋ ଠାରୁ ହିଁ ମନୁଷ୍ୟ ଶିଖିବେ। ଆଉ ମନୁଷ୍ୟ ଯଦି କର୍ତ୍ତବ୍ୟ ନ କରିବ, ତାହେଲେ ସଂସାର ବିନାଶ ଅଭିମୁଖେ ଗତି କରିବ। ଆଜି ସଂସାର ବିନାଶ ଅଭିମୁଖେ ଗତି କରୁଛି କାହିଁକି? ମନୁଷ୍ୟ କର୍ତ୍ତବ୍ୟଚ୍ୟୁତ ହେବାରୁ। ଗୀତାରେ ବି କୁହାଯାଇଛି ଦ୍ୱିତୀୟ ଅଧ୍ୟାୟରେ, ଯେତେବେଳେ ମନୁଷ୍ୟ କର୍ତ୍ତବ୍ୟଚ୍ୟୁତ ହୁଏ, ସେତେବେଳେ ସଂସାରରେ ବିପଦ ଆସେ। ତ ଆଶା କରୁଛି ଆପଣ ବୁଝିପାରୁଥିବେ କି ମୋର ସ୍ୱରୂପ ହେଉଛି ଆତ୍ମସ୍ୱରୂପ। ସଂସାରକୁ ମୁଁ ଆସିଛି କର୍ତ୍ତବ୍ୟ କରିବା ପାଇଁ। ସର୍ବଶ୍ରେଷ୍ଠ କର୍ତ୍ତବ୍ୟ ହେଉଛି ନିଜକୁ ଚିହ୍ନିବା, ନିଜକୁ ଜାଣିବା, ଈଶ୍ୱରଙ୍କ ସହିତ ନିଜକୁ ଏକ କରିବା। ନିଜକୁ ଈଶ୍ୱର ସହିତ କେମିତି ଏକ କରିବା? ଧ୍ୟାନ ମାଧ୍ୟମରେ। ମନର ଉର୍ଦ୍ଧ୍ୱକୁ ଗଲେ, ମନ ସର୍ବଦା ବିଚାରରେ ଗତି କରୁଛି। ଯେତେବେଳେ ମନର ଉର୍ଦ୍ଧ୍ୱକୁ ଯାଇପାରିବେ, ଇନ୍ଦ୍ରିୟ ଶରୀର ଉର୍ଦ୍ଧ୍ୱକୁ ଯାଇପାରିବେ, ସେତେବେଳେ ଆପଣ ନିଜକୁ ଅନୁଭବ କରିବା ସହିତ ଈଶ୍ୱରଙ୍କୁ ବି ଅନୁଭବ କରିପାରିବେ। କାରଣ ଶରୀର, ଇନ୍ଦ୍ରିୟ, ମନର ଉର୍ଦ୍ଧ୍ୱରେ ପରମାତ୍ମା ଅଛନ୍ତି। ପରମାତ୍ମାଙ୍କୁ ଅନୁଭବ କରିବାକୁ ହେଲେ ଶରୀର, ଇନ୍ଦ୍ରିୟ, ମନର ଉର୍ଦ୍ଧ୍ୱକୁ ଯିବାକୁ ପଡ଼ିବ। କାମନା ଶୂନ୍ୟ ହୋଇ କର୍ତ୍ତବ୍ୟ କରିବାକୁ ପଡ଼ିବ। ଇନ୍ଦ୍ରିୟଙ୍କର ଭୋଗ ବିଳାସକୁ ତ୍ୟାଗ କରିବାକୁ ପଡ଼ିବ। ମନର ବିଚାରରୁ ନିବୃତ୍ତ ହେବାକୁ ପଡ଼ିବ। ଅର୍ଥ ସ୍ପଷ୍ଟ ଭାବରେ କହିବାକୁ ଗଲେ ଆପଣଙ୍କୁ ଧ୍ୟାନ କରିବାକୁ ପଡ଼ିବ। ଧ୍ୟାନ ମାଧ୍ୟମରେ ହିଁ ଆପଣ ନିଜକୁ ଅନୁଭବ କରିବା ସହିତ ଈଶ୍ୱରତ୍ୱକୁ ବି ଅନୁଭବ କରିପାରିବେ, ନିଜ ଜୀବନକୁ ସାର୍ଥକ ବି କରିପାରିବେ।